ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମଧ୍ୟରେ ନବରଙ୍ଗପୁର ଜିଲ୍ଲା ଅନ୍ୟତମ। ଏଠାରେ ଆଦିବାସୀମାନେ ମୁଖ୍ୟତଃ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ନିଜର ଜୀବିକା ଅର୍ଜନ କରିଥାନ୍ତି। ସେଥିମଧ୍ୟରୁ ବାଉଁଶ ଗଜା ବା କରଡ଼ି ଅନ୍ୟତମ। କରଡ଼ି ନବରଙ୍ଗପୁର ଜିଲ୍ଲାର ଏକ ସୁସ୍ୱାଦ ଖାଦ୍ୟ ହୋଇଥିବା ବେଳେ ବର୍ଷା ଋତୁର ଆଗମନ ପରେ ଏହା ବଜାରକୁ ଆସିଥାଏ। ସାଧାରଣ ଲୋକଙ୍କ ପାଇଁ ଏହା ଏକ ସୁସ୍ୱାଦୁ ଖାଦ୍ୟ ହୋଇଥିଲେ ବି ଆଦିବାସୀଙ୍କ ପାଇଁ ଏହା ଜୀବନ ଜୀବିକା ଓ ପରିବାର ପୋଷଣର ଏକ ମାଧ୍ୟମ। ଘଞ୍ଚ ଜଙ୍ଗଲ ଭରା ପାହାଡ଼ରୁ ବାଉଁଶ ବୁଦାରୁ ବାହାରି ରୋଷେଇ ଶାଳରେ ପହଞ୍ଚିଥାଏ ଏହି କରଡ଼ି। ଉମରକୋଟ ଅଞ୍ଚଳର ଆଦିବାସୀମାନେ ପୋଡ଼ାଗଡ଼ ପର୍ବତରେ ଥିବା ଜଙ୍ଗଲକୁ ଯାଇ ସେଠାରେ ରହିଥିବା ବାଉଁଶ ବୁଦାରୁ ଏହାକୁ ସଂଗ୍ରହ କରିଥାନ୍ତି। ଏହାକୁ ଆଣି ଉମରକୋଟ ବଜାରରେ ବିକ୍ରି କରିଥାନ୍ତି। ପୂର୍ବରୁ କେବଳ ମହିଳାମାନେ ଏହି ବ୍ୟବସାୟ କରୁଥିଲେ, କିନ୍ତୁ ଏବେ ଏହାର ଚାହିଦା ଧୀରେ ଧୀରେ ବଜାରରେ ବଢ଼ିଲାଣି। ବର୍ତ୍ତମାନ ପୁରୁଷମାନେ ମଧ୍ୟ ଜଙ୍ଗଲ ମଧ୍ୟକୁ ଯାଇ ଏହା ସଂଗ୍ରହ କରୁଛନ୍ତି। ପାହାଡ଼ ଉପରେ ରହିଥିବା ବାଉଁଶ ବୁଦାରୁ ଏହାକୁ ଖୋଜି ବାହାର କରିବାକୁ ପଡ଼ିଥାଏ। ଏହାକୁ ଏକ କଟୁରୀ ସାହାଯ୍ୟରେ କାଟିବା ପରେ ତା ଉପରୁ ଛାଲି ବାହାର କରାଯାଏ। ପରେ ତାକୁ ଛୁରୀରେ କାଟି ଛୋଟ ଛୋଟ କରି ବିକ୍ରି କରାଯାଏ। ଏହି କରଡ଼ିକୁ ଓଜନ କରାଯାଏ ନାହିଁ। ଏହାକୁ ପତ୍ର ତିଆରି ଏକ ମାପ ବା ସ୍ଥାନୀୟ ଭାଷାରେ କୁହାଯାଉଥିବା ଦନାରେ ମାପି ବିକ୍ରି କରାଯାଇଥାଏ। ଏହି ବ୍ୟବସାୟ କରିବା ଫଳରେ ଦିନକୁ ପ୍ରାୟ 500ରୁ 600 ଟଙ୍କା ଯାଏଁ ରୋଜଗାର ହେଉଥିବା କହିଛନ୍ତି ବିକ୍ରି କରୁଥିବା ଆଦିବାସୀ ମହିଳାମାନେ।
ମୁଇଁ କରଡ଼ି ପାଇଁ ଆସିଛି। ଆମର ଯେମିତିକି ଆମ ପିଲା ଛୁଆ ଯେମିତିକି ପୋଷବାଟା କଲିବୁତି କରବା ଲୋକ ତ ଆମେ ଜଣ୍ଟା ହେବେ, ଆମେ ଟିକେ କିଛି ଧନ୍ଦା ଫନ୍ଦା କରିକି ନେଇକି ପେଟ ଚଲାଇବା କଥା।
କରଡ଼ି କେମିତି ବାହାରୁଛି, କେଉଁ ଗଛରୁ ବାହାରୁଛି?
ବାଉଁଶ ଗଛରୁ ବାହାରୁଛି ସାର୍।
ପୁରା ବାଉଁଶ ଗଛରୁ?
ବାଉଁଶ ଗଛରୁ ନେଇକି ଗଜା ହେଇକି ନେଇକି, ବେଶୀ ଗଜା ଭଲ ନାହିଁ ଆମର, ଟିକେ ଗଜା ନେଇକି ତାହିଁରୁ ପୋକି କାଢ଼ି ଦେଇକି ନେଇକି ସେଟା କରଡ଼ି ହେବ। କାଢ଼ିଲା ପରେ ତାରପରେ ଆମେ ସନ୍ଧ୍ୟାବେଳେ ଆଣୁଛୁ, ଆହୁରି ତାକୁ ନେଇକି ଆମେ କାଟିକି ବଜାର ମାର୍କେଟ ଆମର ଗାଁ ଗାଁ ଆମେ ଚକନିରେ ଏକା ବିକ୍ରି କରୁଛୁ। କିଲୋ ହିସାବରେ କିଛି ଇଏ ନାହିଁ, କିଲୋ ହିସାବରେ ବିକ୍ରି ହେବ ନାହିଁ।
যখন ପିଲା ଦିନଲେ ବୋଲ ନୁହେଁ ଦାରୁ ପାହାଡ଼ କାଟଲେ ଯାଇ ଯାଇ ଆନି ଆନି ନେଇ ଆମ କାମ ଖୋଲିଆ କରି କରି ଦୁଇଟା ତିନିଟା ପନ ଆନୁ, ନହେଲେ କୋଟିକି ଲାଇ ବାଉଁଶଟା ଆନିକରି ଚାର ନାଟ ନା ପନ ବିକତେ ରହିଲୁ। ଚାର ନାଟ ନା ପାଇକରି ଘରେ ପନ ଚଲତେ ରହିଲା, ଖାଇତେ ରହିଲୁ। ପୋଡ଼ାଗଡ଼ ଡଙ୍ଗରିଲେ, ପୋଡ଼ାଗଡ଼ ଡଙ୍ଗରିଲେ ଆନବୁଛି ଯିବୁଛି, ମିଲଲେ ତ ଆନବାରେ, ନହେଲେ ଖୋଜି ଖୋଜି ରବାରେ। ତାହେଲେ ଏଇ ଉମରକୋଟ ତ ନେଇକରି ବିକବା ଲୋକ ବିକବୁଛି, ନହେଲେ ଖାଇବା ଲୋକ ଖାଇବାଇଛି। ପାନି ଭିତରେ ଆହଲା ବୋଲେ ଗାଜା ହେଇକରି ବାହାରସି। ଗାଜା ହେଲେ ବଡ଼ଟା ହେଲେ ଟୁଟାଇବାରେ ଆଉ ତାକୁ ଆନବାର ଆରୁ ବିକ ବାକ କରି ଖାଇବାରେ ହେଲା। ଏବେ କରଡ଼ି ବୋଲେ ଏବେ ସମସ୍ତେ ଲୋକ କରଡ଼ି ବୋଲେ ଫିର୍ ମିଠା ଆଇକି ନେଇ ଜସନି ହେଲେ ଫୋନ୍ ତାକେ ଆନିକରି ଟୁଟା ଟୁଟି କରି ବିକ ବାକ କରବାଇଛେ, ଘର ପରିବାର ଫୋନ୍ ପୋଷବାଇছে ଖାଏ।
କରଡ଼ିଟା ଆମର ସାଧାରଣତଃ ବର୍ଷା ଋତୁରେ ମିଳେ। ଆଉ ଆଗେ ଲୋକମାନେ ଏଟାକୁ ପସନ୍ଦ କରୁନଥିଲେ ଆଉ ଆଦିବାସୀ ଲୋକମାନେ ହିଁ ସେଟା ଖାଉଥିଲେ। କିନ୍ତୁ ଆଜିକାଲି ଆମର ସମାଜରେ ଶିକ୍ଷିତ ଲୋକ ବି ଇଏ ଚାହିଦା ଜାଣିପାରିଲେଣି। କରଡ଼ିଟା ହେଲା ଅନ୍ୟ ପରିବା କି କୌଣସି ଜିନିଷ ଭଳିଆ ଏଇଟା ଗୋଟେ ସୁଖାଦ୍ୟ। ଆଉ ଆଜି ଏହାର ମାର୍କେଟରେ ତା'ର ଚାହିଦା ବହୁତ ବଢ଼ି ଚାଲିଛି ଆଉ ସମସ୍ତେ ଏହାକୁ ଖାଇବାକୁ ମାନେ ଖାଉଛନ୍ତି ଏବଂ ଏଥିରେ ବହୁତ ପ୍ରୋଟିନ୍ ମିଳୁଛି। ଏଇଟା ଆମେ ଆମ୍ବିଳା ବି କରୁଛୁ ଆଉ ଆମର କୋରାପୁଟ ଭାଷାରେ ଆମଟି ବି ବୋଲି କହୁଛନ୍ତି। ଆଉ ତାକୁ ଚଣା ସହିତ ଭାଜିକି ଭଜା କରିକି ଖାଉଛୁ।
କରଡ଼ିର ଚାହିଦା ବି ବହୁ ପରିମାଣରେ ରହିଛି। ଏହା କେବେ ବଜାରକୁ ଆସିବ ଲୋକେ ଅପେକ୍ଷା କରି ରହିଥାନ୍ତି। ବର୍ଷା ଋତୁର ଆଗମନ ପରେ ସାଧାରଣତଃ ଜୁଲାଇ ମାସରୁ ସେପ୍ଟେମ୍ବର ମାସ ଭିତରେ ଏହା ମିଳିଥାଏ। ଅନ୍ୟ ପରିବାଠାରୁ ଏହାର ସ୍ୱାଦ କିଛି ଅଲଗା। ଏଥିରେ ତରକାରୀ, ଭଜା ଓ ଆଚାର ପରି ଅନେକ ଖାଦ୍ୟ ପ୍ରସ୍ତୁତ କରାଯାଏ।
ଏହି କାରଣରୁ ଲୋକେ ଏହାକୁ ଅତି ଆଦରର ସହ କିଣି ନେଇଥାନ୍ତି। ପାହାଡ଼ ପର୍ବତର ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଥିବା ବାଉଁଶ ବୁଦାରୁ ଏହା ସିଧା ରୋଷେଇ ଘର ପର୍ଯ୍ୟନ୍ତ ପହଞ୍ଚିଥାଏ।
ଦେଖନ୍ତୁ, ମୁଁ ଆଜି ମାର୍କେଟକୁ ଆସିଥିଲି ଆଉ କରଡ଼ି କିଣିକି ନେଲି। କରଡ଼ିଟା ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ ବହୁତ ଚାହିଦା ରହୁଛି କରଡ଼ିର। ଏଇଟା ବର୍ଷା ମାସ ହେଲେ ଏଇ କରଡ଼ି ଦେଖିବାକୁ ମିଳୁଛି। ଏଇଟା ମାର୍କେଟରେ ଆଣିକି ଆଦିବାସୀମାନେ ଜଙ୍ଗଲରୁ, ପୋଡ଼ାଗଡ଼ ଜଙ୍ଗଲରୁ ଯାଇକି ଆଦିବାସୀମାନେ ଆଣିକି ତାକୁ ମାର୍କେଟରେ ବିକନ୍ତି। ଆର୍ ଟେଷ୍ଟ ବି ଭଲ।
ଅବିଭକ୍ତ କୋରାପୁଟ ଜିଲ୍ଲାରେ ବସବାସ କରନ୍ତି। ସେମାନେ ଜୀବିକା ଅର୍ଜନ ପାଇଁ ବିଶେଷତଃ ବଣ ପାହାଡ଼ରେ ଉତ୍ପାଦିତ ଦ୍ରବ୍ୟ ଉପରେ ନିର୍ଭର କରିଥାନ୍ତି। ଛତୁ ଏବଂ କରିଡ଼ ବିଶେଷ କରି ବର୍ଷା ଦିନରେ ସେମାନଙ୍କର ଜୀବିକା ଅର୍ଜନର ଗୋଟାଏ ସୁନ୍ଦର ସୁଯୋଗ, ଏକମାତ୍ର ନିର୍ବିକଳ୍ପ ମାଧ୍ୟମ କହିଲେ ଅତ୍ୟୁକ୍ତି ହେବନି। କାରଣ ଏ ଦୁଇଟା ସିଜନାଲ୍, ବିଶେଷ କରି ବର୍ଷା ଋତୁରେ ସାଧାରଣତଃ ବଣ ଜଙ୍ଗଲରୁ ସେମାନେ ସଂଗ୍ରହ କରିଥାନ୍ତି। କରିଡ଼ ହେଉଛି ବାଉଁଶ ଗଛର ଗଜା ଏବଂ କେହି କେହି ଆକୁ ବିଭିନ୍ନ ପ୍ରକାର ବ୍ୟଞ୍ଜନରେ, ସ୍ୱାଦିଷ୍ଟ ବ୍ୟଞ୍ଜନରେ ବ୍ୟବହାର କରନ୍ତି। ଆଉ ଆର ବିଭିନ୍ନ ବ୍ୟଞ୍ଜନ ଭିତରୁ ଆମେ ଦେଖିବା ଯେ ଆର ଯେଉଁ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ବା ପୋଷଣ ତତ୍ତ୍ୱ କରିଡ଼ର ଖୁବ୍ ବେଶୀ।
ବାଉଁଶ ବୁଟା ନି କରସି, ବାଉଁଶ ବୁଟା ଟାକେ ଏମିତି ମାଟି ଭିତରେ ଟାକେ କଦାଇ କରି ଗଜା ମନକେ ଆନବୁ। ଆନିକରି କଟା ଆରେସି ବାଉଁଶ ଏଇ କରଡ଼ି ତାନି କଟାକେ ତୁଲେଇବୁ ଆରି ତାକେ ଆନିକରି ଧୋ କରି କାଟବୁ ଆରି ଆନବୁ। ଉମରକୋଟ କନ୍ତି ଯିବୁ ତା, ଆମେ ଜଙ୍ଗଲର ଲୋକ। ଉମରକୋଟ ଆଇଲେ ତ ଆମର ଜିନା, ନହେଲେ ନାଇଁ। ଦିନକେ 100, 200 ଏମିତି ସବୁ। ତିନି ଲୋକ ଚାରି ଲୋକ ଗଲାଟା ଆନଲେ ସରି 200 300 ବିକବୁ। ଏକଲା ଲୋକଟା ତ 50 ଟଙ୍କା ମିଶା ନାହିଁ।
କେବଳ ନବରଙ୍ଗପୁର ଜିଲ୍ଲା ନୁହେଁ, ଦକ୍ଷିଣ ଓଡ଼ିଶାରେ ଅନେକ ସ୍ଥାନରେ ଏହା ଦେଖିବାକୁ ମିଳିଥାଏ। ଆଦିବାସୀଙ୍କ ଜୀବିକା ଉପାର୍ଜନ ଓ ପରିବାର ପୋଷଣରେ ଏହି କରଡ଼ି ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସହିତ ଲୋକେ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।